I'm Sri, welcome back to channel SSK Odisha Unicorns. ତ ଆଜି ହେଉଛି ମୋ birthday. Today is my birthday, 24 May ଆଜି। ତ ସେମିତି କିଛି ବି ମୁଁ ପ୍ଲାନ୍ କରିନି, କିଛି ବି ପ୍ଲାନ୍ କରିନି, ବଟ୍ ଆଜି ଦିନଟି କେମିତି କ'ଣ ଯାଉଛି ସବୁ କିଛି ଆପଣମାନଙ୍କ ଆଗରେ ସେୟାର କରିବି। ଯାହା ବି କିଛି ହେବ ଅନଏକ୍ସପେକ୍ଟେଡ଼ ହିଁ ହେବ। ତ ଜଷ୍ଟ ଏବେ ମୁଁ କ'ଣ କରୁଛି କହିଦେଉଛି। ଜଷ୍ଟ ଉଠିକିନା ଗାଧେଇକିନା ମା ଯାଇଥିଲେ ମନ୍ଦିର, ତ ଆମ ଟିପା ଦେଖିପାରୁଥିବେ ଲଗେଇ ସାରିଛି, ଭୋଗ ବି ଖାଇସାରିଛି। ତ ଯାଇଥିଲି ଡ୍ରେସ୍ଟା ସିଲେଇ କରିବା ପାଇଁ, ସିଲେଇ କରି ବସ୍ ବାଟରୁ ଦହିବରା ନେଇକିନା ଆସିଲି। ତ ମର୍ଣ୍ଣିଂଟା ଏମିତି ହିଁ ଯାଉଛି। ତ ଦିନ ସାରା କେମିତି ଯିବ, ରାତି କେମିତି କ'ଣ ହେବ କ'ଣ ନାହିଁ, ସେ ସବୁକିଛି ଆପଣମାନଙ୍କ ସେୟାର କରିବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଇଏ ହେଉଛି ମୋ ବ୍ରେକଫାଷ୍ଟ, ଯେଉଁଟାକି ମୁଁ ବାଟରୁ ନେଇକିନା ଆସିଥିଲି। ତ ଏଇଟା ହେଉଛି ମୋ ରେଗୁଲାର, ମାନେ ମୁଁ ରେଗୁଲାର ଏଇ ଜାଗାରୁ ହିଁ ଦହିବରା ଖାଏ ଆଉ ବହୁତ ହି ଟେଷ୍ଟି ଥାଏ। ପ୍ରାଇସ୍ ବି ବହୁତ କମ୍, ଓନ୍ଲି 30 ରୁପିସ୍। ଆପଣମାନେ ଦେଖିପାରୁଥିବେ କେତେ ସାରା ଦେଇଛନ୍ତି ଆଉ ଟେଷ୍ଟ ୱାଇଜ୍ ବହୁତ ହି ବଢ଼ିଆ ଥାଏ। ଆଉ ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ତ ମୁଁ କେବେ ଡିଟେଲ୍ସରେ ଦହିବରା ବିଷୟରେ ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓ ବି କରିବି। ତ ଏବେ ମୁଁ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ଖତମ କରିଦେଉଛି, ତାପରେ ଆମ ସହିତ କଥା ହେଉଛି। ଟେଷ୍ଟିଂ। ତ ସକାଳେ ଉଠିକିନା ମାନେ ଭାଗ ଦୌଡ଼ ଏପଟ ସେପଟ ହେଇ ହେଇ ଫାଇନାଲି ବ୍ରେକଫାଷ୍ଟଟା ବହୁତ ହି ବଢ଼ିଆ ହେଉଛି। ତ ମନ ହାଇ ଗାଇସ୍, ତ ଆପଣମାନେ ଦେଖିଲେ ମୁଁ ମନ୍ଦିର ଆସିଥିଲି। ଯେହେତୁ ମୋ ଜନ୍ମଦିନ, ତ ମୁଁ ଫାଷ୍ଟ ମନ୍ଦିର ହିଁ ଆସିଥିଲି। ସାଇବାବା ମନ୍ଦିର ଫାଷ୍ଟ ଯାଇଥିଲି, ତାପରେ ଚଣ୍ଡୀ ମନ୍ଦିର ଆସିଥିଲି, ସେଠି ସମସ୍ତଙ୍କ ଆଶୀର୍ବାଦ ନେଇଗଲି। ତ ଏଇଟା ହେଉଛି ମୋ ବର୍ଥଡେ ଲୁକ୍, ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଦେଖିଲେ ମୋ ବର୍ଥଡେ ଲୁକ୍ ପୁରାପୁରି ସିମ୍ପଲ୍ ଆଉ ଏଲିଗେଣ୍ଟ ଟାଇପ୍ର ଥିଲା, କାରଣ ମୋତେ ମନ୍ଦିର ଆସିବାର ବି ଥିଲା, ତ ସେଥିପାଇଁ ପୁରାପୁରି ସିମ୍ପଲ୍ ଚୁଡ଼ିଦାର ଆଉ ସିମ୍ପଲ୍ ଏମିତି ଇୟରିଂ ଏମିତି କିଛି ଥିଲା। ତାମଝାମ ସେମିତି କିଛି କରିନି। ତ ବାସ୍ ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ଆଗରେ ସେୟାର କରିବି। I love DS.
ହେ ଏଭ୍ରିୱାନ୍, ମୁଁ ଆସି ପହଞ୍ଚି ଯାଇଛି DFC ବା ଦି ଫୁଡ୍ କର୍ଣ୍ଣର, ଯେଉଁଟାକି କଟକରେ ବହୁତ ହି ଫେମସ୍ ତାର ବିରିୟାନୀ। ତ ମୁଁ ଫାଇନାଲି ଆଜି ଆସି ପହଞ୍ଚି ଯାଇଛି ମୋ ବର୍ଥଡେ ସ୍ପେଶିଆଲି ମୋ ଫେଭରେଟ୍ ଜିନିଷ ଖାଇବା ପାଇଁ, ମାନେ ବିରିୟାନୀ। ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ବିରିୟାନୀ ହାଫ୍, ଯାହାର ପ୍ରାଇସ୍ ଥିଲା 220, ଲାଛା ପରଟା ଦୁଇଟା, ଯାହାର ପ୍ରାଇସ୍ ଥିଲା 70, ପର୍ ପରଠାକୁ 35 ଲେଖା, ଆଉ କୋଲ୍ଡ ଡ୍ରିଙ୍କସ୍ ଦୁଇଟା, ଆଉ ଚିକେନ୍ ମସଲା ହାଫ୍, ଯାହାର ପ୍ରାଇସ୍ ଥିଲା 130। ତ ଚିକେନ୍ ବିରିୟାନୀ ତ ଫେମସ୍ ଆଉ ସତରେ ଟେଷ୍ଟ ୱାଇଜ୍ ବହୁତ ହି ବଢ଼ିଆ ଥିଲା। ମୁଁ ଆଜି ଯାକେ ଯେତେ ବି ବିରିୟାନୀ ଖାଇଛି, ସେଇଟା ପୁରା ନମ୍ବର ୱାନ୍ରେ। ଆଉ ତା ସହିତ ଚିକେନ୍ ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ଗୋଟେ କ୍ରିମି କ୍ରିମି କିଛି ୟୁଜ୍ କରିଥିଲେ, ଯେଉଁଟାକି ଲାଛା ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ବିରିୟାନୀ ଯେବେ ଯଦି ଅର୍ଡ଼ର କରନ୍ତି, ତା ସହିତ ନିହାତି ଚିକେନ୍ ମସଲା ଅର୍ଡ଼ର କରିବେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ମୋ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା ଆଉ ଆପଣମାନେ ବି ସେ ଜାଗା ଯାଇପାରିବେ, ଭିଜିଟ୍ କରିପାରିବେ ଆଉ ଖାଇକି ଆସିପାରିବେ। Thank you.
ଦେଖିଲେ, ଆମେ ଯାଇଥିଲୁ ଡିଏଫ୍ସିକୁ। ତ ଆଜିର ଲଞ୍ଚଟା ବହୁତ ହି ବଢ଼ିଆ ହେଲା। ମୋ ଭଉଣୀର ମୋର ଯାଇଥିଲୁ। ମୋ ଭଉଣୀ ଯେ କ୍ୟାମେରା ପଛରେ ଅଛି, ଆଗକୁ ଆସୁନି, କହୁଛି କି ମେକଅପ୍ ହେଇନି ବୋଲି। ତ ତାକୁ ରାତିରେ ଆପଣମାନେ ଦେଖିବେ। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ ଆଉ 2ଟା ଲାଛା ପରଟା ଆଉ ହାଫ୍ ପ୍ଲେଟ୍ ମଗେଇଥିଲୁ ଚିକେନ୍ କଷା, ନା ଚିକେନ୍ କଷା ନୁହେଁ, ଚିକେନ୍ ଗ୍ରେଭି ଟାଇପ୍ର ଏମିତି କିଛି ଚିକେନ୍ ମସଲା ଆକ୍ଚୁଆଲି ମଗେଇଥିଲୁ। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆମେ ଯେତେ ଯୁଆଡ଼େ ବି ଖାଇଛୁ, ଆଜିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ନର୍ମାଲି ତାର ତ ବିରିୟାନୀ ମାନେ ସ୍ପେଶାଲିଷ୍ଟ ଥାଏ, ତ ବହୁତ ବଢ଼ିଆ ଥିଲା ବିରିୟାନୀ। ଆଉ ଯେଉଁ ଚିକେନଟା ଗ୍ରେଭି ଏତେ ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ତ ଆମେମାନେ ଯେତିକି ଯାହା ଖାଇବା କଥା ଖାଇଲୁ। ତ ଆମେମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଆମେ କ୍ୱାଣ୍ଟିଟି ବେଶୀ ଖାଇପାରୁନା। ବଟ୍ ଯେତିକି ବି ଖାଇଲୁ, ଯେମିତି ବି ଖାଇଲୁ, ରାଇସ୍ ଫାଇସ୍ ବହୁତ ବଢ଼ିଆ ଥିଲା ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ଆପଣମାନେ ଯଦି ଚାହିଁବେ ଲଞ୍ଚ କରିବା ପାଇଁ, ତ ବେଷ୍ଟ ପାର୍ଟ ସେ ଜାଗା, ଆପଣ ନିହାତି ସେ ଜାଗା ଯାଇପାରିବେ। ତ ଏଇଟା ହେଉଛି ଅଧା। ତାପରେ ରାତିରେ କେମିତି କ'ଣ ସେଲିବ୍ରେସନ୍ କ'ଣ କରିବି କ'ଣ ନାହିଁ, ସେସବୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ।
କହିବୁ।
ସେ ଉଠେ ଉଠିଲେ ପାଖ ଟିକେ ହବ।
କହୁଛୁ କ'ଣ? Happy birthday to you. କ'ଣ ମୁଁ ଏକୁଟିଆ କହୁଛି?
Happy birthday
to you, happy birthday to you. ନିଜେ ଖାଇଦେଲା।
ଆସ ଆସ, ପାଖକୁ ଯାଇପାରିବିନି, ଆସ ଟିକେ ବନ୍ଦ କର। ଭିଡ଼ିଓ କରୁଛି।
ମୁଁ ଖାଇବି ଯା।
ତ ସେଇଟା ବଇଛି।
କାମ ମଣ୍ଡଳୁଛି।
Happy birthday to me. ଇଏ ହେଉଛି ମୋର ବର୍ଥଡେ ସ୍ପେଶିଆଲ ଡିନର। ଇଏ ହେଉଛି ଦେଶୀ ଚିକେନ୍ ଝୋଳ ସହିତ ଅରୁଆ ଭାତ। ଇଏ ଆମର କରି। ତାପରେ ଇଏ ଆମର ଗୋଟେ ଭାରି ଭେଜ୍ ଖାଇବା ମଣିଷ, ଆଜି ମଙ୍ଗଳବାର ପାଳୁଛନ୍ତି, ସେଥିପାଇଁ ତାଙ୍କର ନାନ୍ ଆଉ ତମର କ'ଣ ପନିର ତଡ଼କା। ଆମର କାକୁଡ଼ି ସାଲାଡ଼ ହେଉଛି। ସ୍ୱାମୀ ତ ଜୋରସୋରେ ଭୋକ, ତ ଆମ ଖାଇ ପିଇ ସାରି ଆପଣଙ୍କ ସହିତ ଦେଖା କରିଛି। ତ ଖୋଇ ଦିଏ। ଇଏ ତୁମ ଛୋଟ ବେଷ୍ଟ ଫ୍ରେଣ୍ଡ।
କିଏ କିଏ?
ହାଇ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ ଦିନ ବେଳା କେମିତି କ'ଣ ସେଲିବ୍ରେସନ୍ କରିଲି କ'ଣ ନାହିଁ। ସେଇଟା ଯେ ମୋ ଭଉଣୀ ମୋର ଆମେ ଯାଇ ବୁଲିବାଲି କରିଥିଲୁ। ତ ଏବେ ଫାଇନାଲ୍ ସେଲିବ୍ରେସନ୍ ହେଲା। ତ ମୋ ବେଷ୍ଟ ଫ୍ରେଣ୍ଡ 2 ଜଣ ଆସିଥିଲେ। ତ ଫାର୍ଷ୍ଟ କେକ୍ କଟିଂ ହେଲା, ତାପରେ ସେମାନେ ମୋତେ ଗିଫ୍ଟ ଦେଇଛନ୍ତି। ତ ଏବେ ଗିଫ୍ଟ ଓପନ୍ କରିବା। ୱାଓ, ମୋ ଫେଭରେଟ୍ ଫଟୋ ଏଇଟା, ଯେଉଁଟାକି ମୋ ଇନଷ୍ଟାଗ୍ରାମର ଡିପିରେ ଅଛି ଆଉ ୟୁଟ୍ୟୁବରେ ବି ଡିପିରେ ଅଛି, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ଫଟୋ ଫ୍ରେମ୍, ଯେଉଁଟାକି ମୋ ଭଉଣୀ ଦେଇଛି। Thank you. ତାପରେ ଏଇଟା ମୋ ବେଷ୍ଟ ଫ୍ରେଣ୍ଡ 2 ଜଣ ଦେଇଛନ୍ତି। ତ ଓପନ୍ କରି ଦେଖିବା। ହଁ, ସେମାନେ କ୍ୟାମେରା ପଛରେ ଥାଇ କହୁଛନ୍ତି। ତମେ ଆସିଲେ ସବୁଠୁ ବଡ଼ ଗିଫ୍ଟ। ତମ ଗିଫ୍ଟ ଦରକାର ନାହିଁ। ତୁମେ କେମିତି କ'ଣ କଭର କରିଛ, ତାକୁ ଖୋଲିବି ନାହିଁ। ଆରେ ହେଇ, ମୁଁ ଏଇଟା ଦେଖିକି ଆସିଥିଲି, ମୁଁ ଏଇଟା ଦେଖିକି ଆସିଥିଲି, ତାକୁ ମଜାରେ କହିଲି ଦେବେ ବୋଲି, ସତ ସତ ମୋତେ ଦେଇ ଦେଇଛନ୍ତି। ତ ଆକ୍ଚୁଆଲି ଏଟା ଘଣ୍ଟା ବି ମୋର ଦରକାର ଥିଲା, କାରଣ ଆମ ଘର ରୁମ୍ର ଯେଉଁଟା ଘଣ୍ଟା ଥିଲା ସେଇଟା ବନ୍ଦ ହେଇଯାଇଥିଲା। ତ ସେଇଟା ହେଉଛି ଘଣ୍ଟା। Thank you so much. ସବୁବେଳେ ମୋ ରୁମ୍ରେ ଏଇଟା ଲାଗିବ ଆଉ ଯେତେବେଳେ ଦେଖିବି ଆମ 2 ଜଣ ବେଷ୍ଟ ଫ୍ରେଣ୍ଡ କଥା ତ ମନେ ପଡ଼ିଥିବ। ଆମର ସେଲିବ୍ରେସନ୍ ହେଲା, ତ ମୁଁ କେବେ ଭାବି ବି ନଥିଲି ଆଜି କରିବି ବୋଲି। କାରଣ କରିବିନି ଭାବିଥିଲି ଏଥିପାଇଁ, I don't know କ'ଣ ପାଇଁ, ତ ମୋ ମୁଡ୍ ସୁଇଙ୍ଗ ହେଇଯାଇଥିଲା, ସେଥିପାଇଁ ଭାବୁନଥିଲି। ତ କିନ୍ତୁ ଆଜି ଦିନଟା ବହୁତ ହି ବଢ଼ିଆ ଗଲା। ତ ଏବେ ମୋର 2 ଜଣ ବେଷ୍ଟ ଫ୍ରେଣ୍ଡ ଆସିଥିଲେ, ମୋ ବର୍ଥଡେକୁ ପୁରା ବହୁତ ହି ସ୍ପେଶାଲ କଲେ, ସେଥିପାଇଁ thank you, thank you so much. ତ ମୋ ବର୍ଥଡେରେ କିଛି ମୋତେ କହିପାରିବ?
तुम जुग जुग जियो हजार साल।
ହଁ, ସେଇଟା ତ ମୁଁ ଯିବି ଜାଣିଛି ନା। Thank you so much. ବହୁତ ବଢ଼ିଆ କୋଟେସନ୍ ଦେଇଥିଲେ। ମୁଁ ଆକ୍ଚୁଆଲି ଭାବିଥିଲି ମୋ ବର୍ଥଡେ ସେଲିବ୍ରେସନ୍ କରିବିନି, ବଟ୍ ସକାଳୁ ରାତି 12ଟାରୁ ମୋତେ ଫୋନ୍ କରି ମେସେଜ୍ କରି ଏତେ ସ୍ପେଶାଲ୍ ଫିଲ୍ କରେଇଛନ୍ତି, ତ ମୁଁ ବାଧ୍ୟ ହେଲି ମାନେ ସେଲିବ୍ରେସନ୍ କରିବା ପାଇଁ। ତ thank you so much ଆସିଥିବାରୁ, ମୋ ବର୍ଥଡେ ସ୍ପେଶାଲ୍ କରିଥିବାରୁ। ଆଉ ଆଜିର ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ don't forget to like,
subscribe,
comment, share. ତ ମୋ ବେଷ୍ଟ ଫ୍ରେଣ୍ଡ ମାନେ କହିଦେଲେ, please like, comment, share and subscribe କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।